ଜୟ ଶ୍ରୀକୃଷ୍ଣ ଭାଇ ଓ ଭଉଣୀମାନେ। କିଛି ଲୋକଙ୍କ ପାଇଁ ଗୀତା ପଢ଼ିବା ବହୁତ କଷ୍ଟ ହୋଇଯାଏ। କିଛି ଲୋକ କୁହନ୍ତି କି ଗୀତା ପଢ଼ିବା ପାଇଁ ମୋ ପାଇଁ ସମୟ ନାହିଁ। କିଛି ଲୋକ କୁହନ୍ତି ଗୀତା ମୁଁ ପଢ଼ି ଦେଉଛି, କିନ୍ତୁ ପ୍ରାକ୍ଟିକାଲି ୟୁଜ୍ କରିପାରୁନି। କିଛି ଲୋକ ଅଛନ୍ତି କି ଗୀତା ପଢ଼ିବା ମୋ ଦ୍ୱାରା ସମ୍ଭବ ନୁହେଁ। ଆଉ ଲୋକ ଅଛନ୍ତି, କିଛି ଲୋକ ଏବେ ଗୀତା ପଢ଼ିବା ପାଇଁ ହେଲେ ବୁଢ଼ା ବୁଢ଼ା କାଳରେ ଗୀତା ପଢ଼ନ୍ତି। ତ କିଛି ଲୋକଙ୍କୁ ବହୁତ କଷ୍ଟ ହୋଇଥାଏ। କ'ଣ ପାଇଁ? ସେମିତି ଅର୍ଜୁନକୁ ବି ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ସବୁ ଜ୍ଞାନ ଦେଉଥିଲେ, ଷଷ୍ଠ ଅଧ୍ୟାୟ 34 ଶ୍ଲୋକରେ କୃଷ୍ଣ କି ଏ ଯେଉଁ କୃଷ୍ଣଙ୍କୁ ଅର୍ଜୁନ କହୁଥିଲେ କି ପ୍ରଭୁ, ଆପଣ ଏତେ ଜ୍ଞାନ କଥା କହୁଛନ୍ତି, ଏତେ ସାଧନ କଥା କହୁଛନ୍ତି, କିନ୍ତୁ ମୋ ଦ୍ୱାରା ଏଇଟା ହେବନି। ମୋ ମନ ବହୁତ ଚଞ୍ଚଳ, ବହୁତ ଅସ୍ଥିର। ମୋ ମନକୁ କଣ୍ଟ୍ରୋଲ କରିବା ଅର୍ଥ ପବନକୁ କଣ୍ଟ୍ରୋଲ କରିବା ସହିତ ସମାନ। ତ ପ୍ରଭୁ ଶ୍ରୀକୃଷ୍ଣ ବି କହୁଛନ୍ତି 35 ଶ୍ଲୋକରେ କି ତୁମେ ଯେଉଁଟା କହୁଛ ଠିକ୍, ମନ ବହୁତ ଚଞ୍ଚଳ, ବହୁତ ଅସ୍ଥିର, କିନ୍ତୁ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ତୁମେ ତୁମ ମନକୁ କଣ୍ଟ୍ରୋଲ କରିପାରିବ ଆଉ ତୁମେ ଜିତିପାରିବ। ତ ସେମିତି ଆମେ ଗୀତା ପଢ଼ିବା ପାଇଁ ହେଲେ ଆମକୁ ପୁରା ଫୁଲ୍ ପେଜ୍ ପଢ଼ିବା ଦରକାର ନାହିଁ କି କିମ୍ବା ସବୁ ଅଧ୍ୟାୟ ପଢ଼ିବା ଦରକାର ନାହିଁ। ଦିନକୁ ଗୋଟେ 5 ମିନିଟ୍ କିମ୍ବା ଗୋଟେ ପେଜ୍ ପଢ଼ିଲେ ବି ଢେର। ତ ଏମିତି ଗୋଟେ ପେଜ୍ ଦିନକୁ ଯଦି ଆସ୍ତେ ଆସ୍ତେ ପଢ଼ିବେ, ପଢ଼ୁ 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 ମାସକରେ 30ଟି ପେଜ୍ ପଢ଼ିଦେବେ। ତାପରେ 2 ମାସେ 60 ପେଜ୍ ପଢ଼ିଦେବେ। ତ ଏମିତି କରି କରି ଆପଣ ଅଧା ସରିଯିବ। ତାପରେ ଆପଣଙ୍କ ଅଭ୍ୟାସ ହେଇଯିବ। ଅଭ୍ୟାସ ହେଇଗଲା ପରେ ଆପଣ ଗୀତା ବୁଝିପାରିବେ, ଜାଣିପାରିବେ ଆଉ ପ୍ରାକ୍ଟିକାଲ ୟୁଜ୍ ବି କରିପାରିବେ। ଆଉ ଗୋଟେ କଥା କି ରୁଚୁ କି ନ ରୁଚୁ ଖାଅ ପିତା, ବୁଝ କି ନ ବୁଝ ପଢ଼ ଗୀତା ଲେଖା ହେଇଛି। ତ ଆଉ ଗୀତା ପଢ଼ିଲେ ଏତିକି ଲାଭ ହୁଏ କି ଯେତେ ମନରେ ଯେତେ ଡାଉଟ୍ କି ଯେତେ ସବୁ ଥିବ, ସବୁ କ୍ଲିଅର୍ ହେଇଯିବ। ଯିଏ ଭୟରେ ଥିବ ସେ ନିର୍ଭୟ ହେଇଯିବ, ଯିଏ ଅଜ୍ଞାନୀ ଥିବ ସେ ଜ୍ଞାନୀ ହେଇଯିବ। ଆଉ ପାଖରେ ଯଦି ଗୀତା ସବୁବେଳେ ପଢ଼ୁଥିବେ, ପାଖରେ ଅଶୁଭ କିଛି ରହିବନି କି ପାଖରେ ଭୂତ ପ୍ରେତ ଏରା ସବୁ କିଛି ଡର ନାହିଁ। ଆଉ ତା ଭିତରେ ଗୋଟେ ଭଲ ଶୁଦ୍ଧ, ତା ମନ ପବିତ୍ର ହେଇଯିବ। ତ ସେ ଯିଏ ଡେଲି ଗୀତା ପଢ଼ୁଛନ୍ତି। ତ ଆପଣ ଛୋଟ ଷ୍ଟେପ୍ରୁ ଷ୍ଟାର୍ଟ କରନ୍ତୁ। ଯେଉଁ କାମ କରୁଛନ୍ତି, ଛୋଟ ଷ୍ଟେପ୍ରୁ କାମ କରନ୍ତୁ ଆଉ ବାରମ୍ବାର ଅଭ୍ୟାସ ଦ୍ୱାରା ସବୁକିଛି ପୂର୍ଣ୍ଣ ହୋଇଯାଏ। ତ ସବୁବେଳେ ଅଭ୍ୟାସ କରନ୍ତୁ। ଏତିକି କହି ରଖୁଛି। ଜୟ ଶ୍ରୀକୃଷ୍ଣ।